ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଯୁଦ୍ଧ ବାହାନାରେ ଗ୍ରାହକଙ୍କୁ ଲୁଟ୍, ଚୁପ୍ ବସିଛି ଯୋଗାଣ ବିଭାଗ। ତେଲ ପ୍ୟାକେଟରୁ ଏମ୍ଆରପି ଲିଭାଇ ଚଢ଼ା ଦରରେ ବିକ୍ରି। ଆଇପିଏଲ୍ 2022, ରସେଲଙ୍କ ବିସ୍ଫୋରକ ବ୍ୟାଟିଂରେ ଧରାଶାୟୀ ପଞ୍ଜାବ, କେକେଆର୍ର ସହଜ ବିଜୟୀ। ପିଏମ୍ ମୋଦିଙ୍କୁ ଭେଟିଲେ ରୁଷ ବୈଦେଶିକ ମନ୍ତ୍ରୀ, 40 ମିନିଟର ବୈଠକ ଦେଲେ ପୁଟିନଙ୍କ ଖାସ୍ ସନ୍ଦେଶ। ରାଜ୍ୟସଭାରେ ଇତିହାସ ରଚିଲା ବିଜେପି, ପ୍ରଥମ ଥର ସଦସ୍ୟ ସଂଖ୍ୟା 100 ପାର। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ପଞ୍ଚାୟତ ହାଇସ୍କୁଲ ପଟୁଆଡିହିରେ ଛାତରୁ ଖସି ଦଶମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣା ଜିଲ୍ଲା ଶିକ୍ଷାଧିକାରୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଘଟଣାରେ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପଟେଲଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ମାନସିକ ଭାରସାମ୍ୟ ହରାଇ ଦଶମ ଶ୍ରେଣୀ ଛାତ୍ରୀ ଅନ୍ନପୂର୍ଣ୍ଣା ପାଣ୍ଡେ ଛାତରୁ ଡେଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଇଛି। ମାନସ ହତ୍ୟା ମାମଲାରେ ସତ ମାନିଲେ ଶର୍ମିଷ୍ଠା, ବଞ୍ଚିଥିଲେ ମୋତେ ଫସେଇଥାନ୍ତା। ପଞ୍ଜାବ ମୁଖ୍ୟମନ୍ତ୍ରୀମାନଙ୍କର ଚାଞ୍ଚଲ୍ୟକର ଅଭିଯୋଗ, ପଠାନକୋଟ ହମଲା ପରେ ସେନା ପଠାଇବା ପାଇଁ କେନ୍ଦ୍ର ମାଗିଥିଲା 7.5 କୋଟି। ପୂର୍ବତଟ ରେଳବାଇ ଅନ୍ତର୍ଗତ ସମ୍ବଲପୁର ରେଳମଣ୍ଡଳ ପକ୍ଷରୁ ମାର୍ଚ୍ଚ 31 ତାରିଖରେ ଗୋଟିଏ ଦିନରେ ସର୍ବାଧିକ ମାଲ ପରିବହନ କରାଯାଇଛି। କେନ୍ଦ୍ର ସରକାର ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ କହିଛନ୍ତି ଯେ ସରକାରୀ ଚାକିରି ଏସ୍ସି ଏସ୍ଟି କର୍ମଚାରୀମାନଙ୍କ ପଦୋନ୍ନତିରେ ସଂରକ୍ଷଣ ରୁଦ୍ଧ କରିବା ଦ୍ୱାରା କର୍ମଚାରୀ ଅଶାନ୍ତି ଏବଂ ଏକାଧିକ ମକଦ୍ଦମା ହୋଇପାରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ, 100 ଦିନରେ 10,000 ପୋଲିସ ପଦବୀରେ ଦିଆଯିବ ନିଯୁକ୍ତି। ରାଜ୍ୟର ସମସ୍ତ ପୋଲିସ ବାଟାଲିୟନରେ ପାଳିତ ହେଲା 87ତମ ପୋଲିସ ପ୍ରତିଷ୍ଠା ଦିବସ। ଚାପମୁକ୍ତ ରୁହ, ଆତଙ୍କିତ ନ ହୋଇ ପରୀକ୍ଷା ଉତ୍ସବ ଭଳି ଭାବ, ବୋର୍ଡ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ମୋଦିଙ୍କ ମନ୍ତ୍ର। 20 କିଲୋ ଆରଡିଏକ୍ସ ପ୍ରଧାନମନ୍ତ୍ରୀଙ୍କୁ ଉଡ଼ାଇ ଦେବାକୁ ଧମକ, ଏନ୍ଆଇଏକୁ ମିଳିଥିବା ଇମେଲ୍ ତଦନ୍ତ କରିବ ମହାରାଷ୍ଟ୍ର। ସରକାରୀ ବଙ୍ଗଳା ଖାଲି କରିବାକୁ କଂଗ୍ରେସ ନୋଟିସ, ଅବୈଧ ରୂପେ ରହୁଛନ୍ତି ସୋନିଆ ଗାନ୍ଧୀଙ୍କ ସଚିବ। ରୁଷ ଆକାଶ ସୀମାରେ ପୁଣି ୟୁକ୍ରେନ ବାୟୁସେନା କଲା ଏୟାର ଷ୍ଟ୍ରାଇକ୍, ରୁଷିଆର ଅଭିଯୋଗ ନଷ୍ଟ ହୋଇଛି ତେଲ ଡିପୋ। ବିଜେପି ଛାଡ଼ିଲେ ଜୟରାମ ପାଙ୍ଗି, ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପାଇଁ କରିବେ କାମ, ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କରିବେ ଦାବି। ସରିଲା ସାହାରା ଗ୍ରୁପର କାରସାଦି, ଗ୍ରହଣ କରିପାରିବନି ନୂଆ ନିବେଶ, ଦିଲ୍ଲୀ ହାଇକୋର୍ଟ ଦେଲା ଝଟକା। ଦେଶରେ ଜଳୁଛି ଜଙ୍ଗଲ, 3 ଦିନରେ 16,840 ବନାଗ୍ନି ଘଟଣା। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।